ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 5 ତାରିଖ ସୋମବାର। ତେବେ ଚାଲନ୍ତୁ, ଆଜି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଖବର ନମ୍ବର 1। ସାରା ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା, ଆଜି ପାଇଁ ଏସବୁ ଜିଲ୍ଲାକୁ ଆଲର୍ଟ। ସାରା ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଲାଗି ରହିଛି। ଆଗାମୀ 5 ଦିନ ଅର୍ଥାତ 10 ତାରିଖ ଯାଏଁ ବର୍ଷା ରାଜ୍ୟରେ ଲାଗି ରହିବ। କିନ୍ତୁ ଆଗାମୀ 2 ଦିନ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ସେହିପରି ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ରହିବ, ଯାହାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଏହି ଆଠ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 2। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀଙ୍କ ବନ୍ଦ ରହିବ ଅଭିଯୋଗ ଶୁଣାଣି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 5 ସ୍ଥିତ ପ୍ରକୋଷ୍ଠରେ ଶୁଣାଣି ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2 ଦିନର କାଳବୈଶାଖୀ ପରେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିଛି। ଦିନର ତାପମାତ୍ରା 35 ଡିଗ୍ରୀ ପାର କରିଛି। ଦିନରେ ଲୋକମାନେ ଘରୁ ବାହାରି ଯିବାକୁ ଭୟ କରୁଛନ୍ତି। ନମ୍ବର 3। 700 ଫୁଟ ଗଭୀର ଘାଟିରେ ଖସି ପଡ଼ିଲା ସେନା ଗାଡ଼ି, ତିନି ଯବାନ ଶହୀଦ। ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ରବିବାର ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ସେନା ଟ୍ରକ୍ 700 ଫୁଟ ତଳକୁ ଖସି ପଡ଼ିବାରୁ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଦୁର୍ଘଟଣା ସକାଳ 11:30 ସମୟରେ ହୋଇଛି। ସେନା ଟ୍ରକ୍ ଜମ୍ମୁରୁ ଶ୍ରୀନଗର ଅଭିମୁଖେ ଜାତୀୟ ରାଜପଥ 44 ଦେଇ ଗତି କରୁଥିଲା। ତେବେ କାଶ୍ମୀରର ରାମବନଠାରେ ଗାଡ଼ିଟି 700 ଫୁଟ ତଳକୁ ଖସି ଯାଇଥିଲା। ଦୁର୍ଘଟଣାରେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ସେନା ଟ୍ରକଟି ଜମ୍ମୁରୁ ଶ୍ରୀନଗର ଯାଉଥିବା ଏକ କନଭୟରର ଅଂଶ ଥିଲା। ଖବର ନମ୍ବର 4। ଅଟୋରେ ଲେଖା ହେବ ଡ୍ରାଇଭର ଓ ମାଲିକଙ୍କ ନାଁ। ଅଣ ଓଡ଼ିଆଙ୍କ ପାଇଁ ପୋଲିସ ଭେରିଫିକେସନ ବାଧ୍ୟତାମୂଳକ। ଘର ଭଡ଼ା ଦେଉଥିବା ମାଲିକ ସାବଧାନ, ଅପରାଧୀଙ୍କୁ ଆଶ୍ରୟ ଦେଲେ ଫସିବେ। ସମ୍ବଲପୁର ପୋଲିସ ଆଣିଛି ନୂଆ ନିୟମ। ଅନ୍ୟ ରାଜ୍ୟରୁ ଅପରାଧ ଘଟାଇ କିମ୍ବା ସମ୍ବଲପୁରକୁ ଅନ୍ୟ କୌଣସି କାମରେ ଆସିଲେ ଦେବାକୁ ହେବ ପୋଲିସ ଭେରିଫିକେସନ ସାର୍ଟିଫିକେଟ୍। ଅଣ ଓଡ଼ିଆଙ୍କୁ ଆଶ୍ରୟ ଦେଲେ ପୋଲିସ ପାଖରେ ପରିଚୟ ପତ୍ରର ଜେରକ୍ସ କପି ଦେବାକୁ ହେବ। ଏନେଇ ପୋଲିସ ପ୍ରସ୍ତୁତ କରୁଛି ନୂଆ ନିୟମ, ଯାହା ବାଂଲାଦେଶୀ ତଥା ଅଣ ଓଡ଼ିଆଙ୍କୁ ଅନୁପ୍ରବେଶକାରୀଙ୍କ ସହଜରେ ଧରାଇଦେବ। ନମ୍ବର 5। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବାୟୁସେନା ମୁଖ୍ୟ, ଚାଲିଛି ବଡ଼ ଆଲୋଚନା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବାୟୁସେନା ମୁଖ୍ୟ ମାର୍ଶାଲ ଅମର ପ୍ରୀତି ସିଂ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ବି ଶନିବାର ପ୍ରଧାନମନ୍ତ୍ରୀଙ୍କୁ ଭେଟି ଜାତୀୟ ରାଜଧାନୀର ଲୋକକଲ୍ୟାଣ ମାର୍ଗସ୍ଥିତ ତାଙ୍କ ବାସଭବନରେ ଭେଟିବା ପରେ ଏହା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ ଏବଂ ତିନି ସେନା ମୁଖ୍ୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏକ ବୈଠକର କିଛି ଦିନ ପରେ ବାୟୁସେନା ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏକ ବୈଠକ ହୋଇଛି। ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ନମ୍ବର 6। ପାକିସ୍ତାନ ସହ ତିକ୍ତତା ଭିତରେ ଭାରତକୁ ମିଳିଲା ନୂଆ ଏୟାର ଡିଫେନ୍ସ ମିସାଇଲ। ଖୁବ୍ ଶୀଘ୍ର ସେନାରେ ସାମିଲ ହେବ ଇଗଲ୍ସ ଏସ୍। ବଢ଼ିଲା ଭାରତୀୟ ସେନାର ବଳ। ରୁଷରୁ ଆସିଲା ଅତ୍ୟାଧୁନିକ ଇଗଲ ଏସ୍ ମିସାଇଲ। ରୁଷ ଭାରତ ମଧ୍ୟରେ ମିସାଇଲକୁ ନେଇ କିଛି ଦିନ ପୂର୍ବରୁ ପ୍ରତିରକ୍ଷା ଆଲୋଚନା କରାଯାଇଥିବା ବେଳେ ଏବେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଗଲ ଏସ୍ ମିସାଇଲ ପାଇଁ ରୁଷିଆ ଭାରତ ମଧ୍ୟରେ 260 କୋଟି ଟଙ୍କା ସହ 52ଟି ମିସାଇଲର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଏଲ୍ଏସି ଓ ଏଲ୍ଓସିରେ ମୁତୟନ କରାଯିବ। ଏହି ମିସାଇଲ ରାଡାର ଓ ଲେଜର ସେନ୍ସରରେ ନିର୍ମିତ। ଶତ୍ରୁ ପକ୍ଷର ଆକ୍ରମଣର ସୂଚନା କ୍ଷଣକରେ ଦେବ। ତୀବ୍ର ଗତିରେ ଲକ୍ଷ୍ୟଭେଦ କରିପାରେ। ଖବର ନମ୍ବର 7। ଶିଶୁ ବାଟିକା ଖୋଲି ଏବେ ବାଉଳି ହୋଇଛନ୍ତି ରାଜ୍ୟ ସରକାର। କହି କହି ମାନିଲେନି। ବିନା ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତିରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଲେ। ଏବେ ସହରାଞ୍ଚଳରୁ ଶିକ୍ଷକ ନେଇ ଗ୍ରାମାଞ୍ଚଳରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଲେ, ଯାହାକୁ ନେଇ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ରାଜ୍ୟ ବିଜେପି ସରକାରଙ୍କ ଅପରିମାଣ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ସମ୍ପୂର୍ଣ୍ଣ ସ୍ୱାକ୍ଷରତା ଅଭିଯାନର କହିବା କଥା, ଘରୋଇ ସ୍କୁଲରେ ଶିକ୍ଷା ଅଧିକାର ଆଇନ ବଳରେ ପିଲାଙ୍କୁ ପାଠ ପଢ଼ିବାରୁ ଚକ୍ରାନ୍ତ କରି ବଞ୍ଚିତ କରିବା ଏବେ ସରକାରୀ ସ୍କୁଲକୁ ମଧ୍ୟ ବର୍ବାଦ କରାଯାଉଛି। ଜାତୀୟ ଶିକ୍ଷା ନୀତିର ଅଗ୍ରମୂଳ ନଜାଣି ଏକ ତରଫା ନିଷ୍ପତ୍ତି ନେବା ପଡ଼ୁଛି ମହଙ୍ଗା। ପରବର୍ତ୍ତୀ ଖବର। 128 ବର୍ଷ ବୟସରେ ଆରପାରିରେ ଯୋଗଗୁରୁ ପଦ୍ମଶ୍ରୀ ଶିବାନନ୍ଦ। ଆଉ ନାହାନ୍ତି ଯୋଗଗୁରୁ ଶିବାନନ୍ଦ। ବାରାଣସୀରେ 128 ବର୍ଷ ବୟସରେ ଆଖି ବୁଜିଛନ୍ତି ଯୋଗଗୁରୁ ବାବା ଶିବାନନ୍ଦ। ଗତ 3 ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଥିଲା। ବାବା ଶିବାନନ୍ଦ ତାଙ୍କ ଜୀବନକୁ ଯୋଗ ଓ ସାଧନାରେ ସମର୍ପିତ କରିଥିଲେ। ପରବର୍ତ୍ତୀ ଖବର। 30 ଜୁନ୍ ସୁଦ୍ଧା ସୀମା ପୁନର୍ଗଠନ।
ପ୍ରଶାସନିକ ସୀମା ପୁନର୍ଗଠନ ପାଇଁ ଡେଡଲାଇନ୍ ଜାରି ହୋଇଛି। ସୀମା ପୁନର୍ଗଠନ ଡେଡଲାଇନ୍ 30 ଜୁନ୍ ପର୍ଯ୍ୟନ୍ତ ରହିଛି। ଜିଲ୍ଲା, ସବ୍ ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ଏଲ୍ବିଓର ହେବ ସୀମା ପୁନର୍ଗଠନ। ଆଗାମୀ ଜନଗଣନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପୁରୁଷୋତ୍ତମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 8 ତାରିଖରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଗସ୍ତରେ ଯିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମିଳିଥିବା ସୂଚନା ପ୍ରକାରରେ ସେ ପୁରୁଷୋତ୍ତମପୁର ବ୍ଲକର ଗାଙ୍ଗଦହିଣୀ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୌରଶକ୍ତିରେ ଚାଲିବ ରାଜଭବନ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସର୍ବାଧିକ ସବସିଡି ଦେଉଛି ଓଡ଼ିଶା। ଆଗାମୀ ଦିନରେ ସମ୍ପୂର୍ଣ୍ଣ ରାଜଭବନ ସୌରଶକ୍ତିରେ ଚାଲିବ। ଜଳ ବିଦ୍ୟୁତ କିମ୍ବା ତାପଜ ବିଦ୍ୟୁତ ବ୍ୟବହାର କରାଯିବନି। ସେଥିପାଇଁ ରାଜଭବନ ପରିସରରେ 150 କିଲୋ ୱାଟ୍ ସୌରଶକ୍ତି ପ୍ଲାଣ୍ଟ କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଖୁବ୍ ଶୀଘ୍ର ଅତିରିକ୍ତ 400 କିଲୋ ୱାଟ୍ ସୌରଶକ୍ତି ପ୍ଲାଣ୍ଟ ସ୍ଥାପିତ ହେବାକୁ ଯାଉଛି। ଏହା ଫଳରେ ରାଜଭବନରେ ନେକ୍ସଟୋରି ଶକ୍ତି କ୍ୟାମ୍ପସରେ ପରିଣତ ହେବ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି। ରାଜଭବନର ନ୍ୟୁ ଅଭିଷେକ ହଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟପାଳ କହିଛନ୍ତି, ରାଜଭବନରେ ସୌରଶକ୍ତିର ବ୍ୟବହାର କରାଯିବା ସହିତ କେବଳ ବୈଦ୍ୟୁତିକ ଯାନ ଇଭିର ମଧ୍ୟ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଦେଶରେ ଜାତି ଗଣନା ପାଇଁ ଜୋରଦାର ପ୍ରସ୍ତୁତି। ସଂଖ୍ୟାଲଘୁଙ୍କ ପାଇଁ ହୋଇପାରେ ଅଡ଼ୁଆ। ଭାରତରେ ହେବ ଜାତିଭିତ୍ତିକ ଜନଗଣନା। କେନ୍ଦ୍ର ସରକାର ଏନେଇ ସୂଚନା ଦେବା ପରେ ସବୁଠି ଚର୍ଚ୍ଚା। ଏ ନିଷ୍ପତ୍ତିକୁ ରାଜନୈତିକ ଦଳ ସମର୍ଥନ ଜଣାଇଥିବା ବେଳେ ଶ୍ରେୟ ନେବାକୁ ସମସ୍ତ ଆଗଭର। କିନ୍ତୁ ଏହାରି ଭିତରେ ଭାରତର ସଂଖ୍ୟାଲଘୁଙ୍କ ଜାତିଭିତ୍ତିକ ପ୍ରସଙ୍ଗ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସାମାଜିକ ନ୍ୟାୟ ଓ ସମାନତା ପାଇଁ ଜାତିଭିତ୍ତିକ ଜନଗଣନା ଆବଶ୍ୟକ ରାଜନୈତିକ ଦଳ କହୁଛନ୍ତି। ଏହାକୁ ନେଇ ଶ୍ରେୟ ରାଜନୀତି ବି ଆରମ୍ଭ ହୋଇଛି। ହିନ୍ଦୁ ଧର୍ମର ଜାତି ବିପକ୍ଷରେ ଅନେକ ଜାଣିଥିବା ବେଳେ ଜନଗଣନା ସମସ୍ୟା ହୋଇନପାରେ, କିନ୍ତୁ ସଂଖ୍ୟାଲଘୁଙ୍କ କ୍ଷେତ୍ରରେ କେମିତି ହେବ ଜନଗଣନା, ତାହା ସମସ୍ୟା ସୃଷ୍ଟି କରିଛି। କାରଣ ଦେଶରେ ଏଭଳି ଅନେକ ଧର୍ମ ରହିଛି, ଯେଉଁ ଧର୍ମରେ ଜାତି ଶବ୍ଦ ନାହିଁ। ଏହାକୁ ବୁଝିବା ପାଇଁ ଆମେ ଚାରୋଟି ସଂଖ୍ୟାଲଘୁ ସମ୍ପ୍ରଦାୟ ସମ୍ପର୍କରେ ବୁଝିବାକୁ ଚେଷ୍ଟା କରୁଛୁ। ପରବର୍ତ୍ତୀ ଖବର, ଯିଏ ବିଜୟ ଦିବସକୁ ଯିବେ ତାଙ୍କର ମୃତ୍ୟୁ ନିଶ୍ଚିତ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଧମକ। ଚଳିତ ଥର ରୁଷିଆର ବିଜୟ ଦିବସ ସମାରୋହକୁ ନେଇ ସାରା ବିଶ୍ୱର ନଜର ମସ୍କୋ ଉପରେ ନିବଦ୍ଧ ରହିଛି। ଏହା ସହିତ ୟୁକ୍ରେନ ସହିତ ବଢ଼ାଉଥିବା ଉତ୍ତେଜନା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଇଛି। ରୁଷିଆର ମେ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ଦିବସ ପରେଡ ସମ୍ପର୍କରେ ୟୁକ୍ରେନ ଏକ ବଡ଼ ମନ୍ତବ୍ୟ ଦେଇଛି। ଜେଲେନ୍ସ୍କିଙ୍କ ସରକାର ଚେତାବନୀ ଦେଇଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶ୍ୱର ନେତାମାନଙ୍କ ଜୀବନ ବିପଦରେ ପଡ଼ିପାରେ ଏବଂ ୟୁକ୍ରେନ ସେମାନଙ୍କର ସୁରକ୍ଷାର ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଏହି ମନ୍ତବ୍ୟ ପରେ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଜାମିନରେ ଛାଡ଼ିବାକୁ ହାଇକୋର୍ଟଙ୍କ ଚର୍ଚ୍ଚିତ ନିର୍ଦ୍ଦେଶ। ଅଭିଯୁକ୍ତଙ୍କୁ ହସ୍ପିଟାଲ ରୁମ୍ ଓ ୱାର୍ଡ ଏକ ମାସ ସଫେଇ ସର୍ତ୍ତ। ଅଭିଯୁକ୍ତଙ୍କ ଭିତରେ ସୁଧାର ଓ ସଂସ୍କାର ଆଣିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ହାଇକୋର୍ଟ ଏକ ଚର୍ଚ୍ଚିତ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜେଲରେ ଥିବା ଜଣେ ଅଭିଯୁକ୍ତଙ୍କୁ ହାଇକୋର୍ଟ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିବା ସହିତ ହସ୍ପିଟାଲ ରୁମ୍ ଓ ୱାର୍ଡ ଏକ ମାସ ସଫେଇ ଭଳି ନିଆରା ସର୍ତ୍ତାରୋପ କରିଛନ୍ତି। ଜାମିନରେ ଛାଡ଼ ପାଇବା ପରେ ଆବେଦନକାରୀ ଏକ ମାସ କ୍ୟାପିଟାଲ ହସ୍ପିଟାଲରେ ରୁମ୍ ଓ ୱାର୍ଡ ସଫା କରିବେ। ଏଥିପାଇଁ ଆବେଦନକାରୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହେବେ। ପରବର୍ତ୍ତୀ ଖବର, ରାଜ୍ୟ ସଭାପତି ଚୟନ ଶେଷ ସୋପାନରେ, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ। ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ତାଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଶାହାଙ୍କ ଗସ୍ତ ପୂର୍ବରୁ ବିଜେପି ରାଜ୍ୟ ସଭାପତି ବିଳମ୍ବ ପ୍ରସଙ୍ଗ ଉପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟ ସଭାପତି ଚୟନ ଶେଷ ସୋପାନରେ ରହିଛି, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ। ରାଜ୍ୟ ସଭାପତି ଚୟନ ସମସ୍ତଙ୍କୁ ମତାମତ ନେଇ ସହମତ ଭିତ୍ତିରେ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାଙ୍କୁ ଟ୍ରେନିଂ ସହ କିଟ୍ ଯୋଗାଇ ଦେବେ ରାଜ୍ୟ ସରକାର। ଏସ୍ଏଚ୍ଜି ମହିଳା ନେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦାୟିତ୍ୱ। ସବୁ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯିବ। ସେମାନଙ୍କୁ ଟ୍ରେନିଂ ଦିଆଯିବା ସହିତ କିଟ୍ ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଗାଁରୁ ଜଣେ ଜଣେ ମା ଦାୟିତ୍ୱରେ ରହି ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବେ। ଫ୍ଲୋରାଇଡ୍ କିମ୍ବା ଆଇରନ୍ ମିଶା ପାନୀୟ ଜଳ ଆସିଲେ ଜଣାଇବାକୁ ଅନୁରୋଧ କରିଛନ୍ତି ପଞ୍ଚାୟତ ରାଜ୍ୟ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ଘୋଷଣା ହୋଇପାରୁନି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ, ପାଣ୍ଡିଆନଙ୍କୁ ନେଇ ରହସ୍ୟ ବଢ଼ୁଛି। ବିଜେଡିର ସଭାପତି ନିର୍ବାଚନକୁ 2 ସପ୍ତାହ ବିତିଗଲାଣି। ନବୀନ ପଟ୍ଟନାୟକ ନବମ ଥର ରାଜ୍ୟ ସଭାପତି ହେଲେ, କିନ୍ତୁ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ କିଏ ତାହା ଜଣାପଡ଼ିଲାନି। ସଭାପତିଙ୍କ ଉପରେ ଅନ୍ୟ କର୍ମକର୍ତ୍ତାଙ୍କ ଚୟନ ଛାଡ଼ି ଦିଆଯାଇଛି, ତାହା ବି ହୋଇପାରୁନି। ଦଳ ଭିତରେ ଏହାକୁ ନେଇ ଚାପ ଅସନ୍ତୋଷ ସୃଷ୍ଟି ହୋଇଛି। କେଉଁ ଅଦୃଶ୍ୟ କାରଣ ପାଇଁ କର୍ମକର୍ତ୍ତା ଘୋଷଣା ହୋଇପାରୁନି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡିର ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ପରିଷଦ ଗଠନ ପରେ ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହେବା ଉଚିତ। ପରବର୍ତ୍ତୀ ଖବର, ବଦଳିଛି ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଭୁବନେଶ୍ୱର ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ସେଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ପାଇଁ ବ୍ୟାପକ ସୁରକ୍ଷା, ପରୀକ୍ଷା ଦେଉଛନ୍ତି 30 ଲକ୍ଷରୁ ଛାତ୍ରଛାତ୍ରୀ। ଡାକ୍ତରୀ ପାଠ୍ୟକ୍ରମର ନାମଲେଖା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ନିଟ୍ ୟୁଜି 2025 ପରୀକ୍ଷା କାଲି ଅନୁଷ୍ଠିତ ହୋଇଛି। ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ପରୀକ୍ଷା ଚାଲିଥିଲା। ବିଦେଶର 13ଟି ସହର ସମେତ ମୋଟ 552ଟି ସହରରେ 5453ଟି ପରୀକ୍ଷା କେନ୍ଦ୍ର ରହିଥିଲା। ଦେଶର 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବାକୁ ଥିବାବେଳେ ଓଡ଼ିଶାରେ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି। ଓଡ଼ିଶାର 27ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ରହିଥିଲା। ପରବର୍ତ୍ତୀ ଖବର, ଖୋଲିଲା ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ଧାମର ଦ୍ୱାର। ମୁଖ୍ୟମନ୍ତ୍ରୀ ଧାମୀଙ୍କ ସମେତ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଉତ୍ତରାଖଣ୍ଡର ଉପର ଗଡ଼ୱାଲ ହିମାଳୟ ଅଞ୍ଚଳରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ମନ୍ଦିରର ଦ୍ୱାର 6 ମାସ ବନ୍ଦ ରହିବା ପରେ ଆଜି ସକାଳେ ଭକ୍ତମାନଙ୍କ ପାଇଁ ପୁଣି ଥରେ ଖୋଲାଯାଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଚମୋଲି ଜିଲ୍ଲାରେ ଅବସ୍ଥିତ ମନ୍ଦିରର ଦ୍ୱାର ସକାଳ 6ଟାରେ ଭାରତ ଏବଂ ବିଦେଶର ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ବିଧି ଅନୁଯାୟୀ ପୂଜା ଏବଂ ବୈଦିକ ମନ୍ତ୍ର ଜପ ସହିତ ଖୋଲାଯାଇଛି। ଏହି ଅବସରରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମହେନ୍ଦ୍ର ଭଟ୍ଟ ଏବଂ ବିହିରି ବିଧାୟକ କେଶର ଉପାଧ୍ୟାୟ ମଧ୍ୟ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲି ବିମାନ ବନ୍ଦରରେ ହୁତି ଆତଙ୍କବାଦୀଙ୍କ କ୍ଷେପଣାସ୍ତ୍ର ଆକ୍ରମଣ, ନେତାନ୍ୟାହୁ ଡକାଇଲେଣି ଜରୁରୀ ବୈଠକ। ଇସ୍ରାଏଲର ବେନ୍ ଗୁରିୟନ ବିମାନ ବନ୍ଦରରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ହୁତି ଆତଙ୍କବାଦୀଙ୍କ ଦ୍ୱାରା ଏହି ଆକ୍ରମଣ କରାଯାଇଛି। ଏଥିରେ ଛଅ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଇସ୍ରାଏଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଜରୁରୀ ବୈଠକ ଡକାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିବେ।